ଏ ସରକାର ଯାହା ଘଟଣା ଘଟିଗଲା ଓ ଶ୍ରୀମନ୍ଦିରକୁ ନେଇ ଯେଉଁ ଯେଉଁ ଘଟଣା ଘଟିଗଲା, ତାର ଉଦ୍ଦେଶ୍ୟ କ'ଣ? ରାଜ୍ୟରେ ଯେଉଁ ସରକାର ଚାଲିଛି, ଇଏ ଜଗନ୍ନାଥ ବିରୋଧୀ ସରକାର କି? ଇଏ ସନାତନ ବିରୋଧୀ, ସଂସ୍କୃତି ବିରୋଧୀ ଓ ଓଡ଼ିଆଙ୍କ ଭାବାବେଗକୁ ବାରମ୍ବାର ଆଘାତ ଦେଉଛି। ମୁଁ ଆପଣଙ୍କ ପାଖରେ ଗୋଟେ ଭିଡ଼ିଓ ଚଲେଇବି, ଯେଉଁ ଭିଡ଼ିଓ ପୁରୀର ସାଂସଦ ପିନାକୀ ମିଶ୍ର। ଆମେ ପିନାକୀ ମିଶ୍ରଙ୍କୁ ଏଇଥିପାଇଁ ବାଛୁଛୁ ବା ତାଙ୍କ ନାଁ ଏଇଥିପାଇଁ କହୁଛୁ ଯେ ସିଏ ହେଉଛନ୍ତି ବିଜୁ ଜନତା ଦଳର ପୁରୀ ସଂସଦୀୟ କ୍ଷେତ୍ରର ଅଧିକୃତ ରିପ୍ରେଜେଣ୍ଟେଟିଭ୍। ନବୀନ ବାବୁ ତାକୁ ପୁରୀର ଦାୟିତ୍ୱ ଦେଇଛନ୍ତି ତାଙ୍କୁ, ପିନାକୀ ବାବୁଙ୍କୁ। ପିନାକୀ ବାବୁ ଗଣମାଧ୍ୟମ ସାମ୍ନାରେ କ'ଣ କହିଛନ୍ତି? ପିନାକୀ ବାବୁ ଗଣମାଧ୍ୟମ ସାମ୍ନାରେ କହୁଛନ୍ତି,
ଏନଭାୟରନମେଣ୍ଟ କ୍ରିଏଟ୍ କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କର ଭିଜନ ଯେମିତି ଭାଟିକାନରେ ଗୋଟେ ଅତି ସୁନ୍ଦର ଏନଭାୟରନମେଣ୍ଟ ଚାରିପଟେ, ସାରା ଦୁନିଆ ବୁଲିଛନ୍ତି, ତେଣୁ ତାଙ୍କର ଇଚ୍ଛା ଯେ ପୁରୀକୁ ଗୋଟେ ଏମିତି ସୁନ୍ଦର ଏନଭାୟରନମେଣ୍ଟ କରିଦେବେ ଯୋଉଥିରେ କି ଲୋକ ବାର ବାର ଆସିବାକୁ ଚାହିଁବେ ସେ ଜାଗାକୁ। ଯେ ଏଇଟା କ'ଣ ତାଙ୍କର ବ୍ୟକ୍ତିଗତ କାମ?
ବନ୍ଧୁଗଣ, ପିନାକୀ ମିଶ୍ର କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଭିଜନ ଯେ ଭାଟିକାନ ଯେମିତି ସୁନ୍ଦର ସେମିତି ପୁରୀକୁ ସୁନ୍ଦର କରାଯିବ। ଆମେ ବିଜୁ ଜନତା ଦଳକୁ ସ୍ପଷ୍ଟ କରିବା ଭାବରେ ପଚାରିବା ପାଇଁ ଚାହୁଁଛୁ, ବିଜୁ ଜନତା ଦଳ ସ୍ପଷ୍ଟ କରୁ ଯେ ଭାଟିକାନ ସୁନ୍ଦର ନା ପୁରୀ ସୁନ୍ଦର? ଜଣେ ଓଡ଼ିଆ ଭାବରେ ଆମେ କହୁଛୁ ମହାପ୍ରଭୁ ଜଗନ୍ନାଥଙ୍କ ଧାମ ପୁରୀ ଧାମ ଭଳି ସୁନ୍ଦର କ୍ଷେତ୍ର ସାରା ବିଶ୍ୱରେ ନାହିଁ। କିନ୍ତୁ ବିଜୁ ଜନତା ଦଳର ସାଂସଦ କହୁଛନ୍ତି ଭାଟିକାନ ସୁନ୍ଦର, ପୁରୀକୁ ଆମେ ଭାଟିକାନ ଭଳି ବନେଇବୁ। ଏ ହେଉଛି ବିଜୁ ଜନତା ଦଳର ରାଜନୈତିକ ଆଭିମୁଖ୍ୟ। ଆଉ କ'ଣ କହୁଛନ୍ତି ଯେ ପୁରୀକୁ ଲୋକ ଆସନ୍ତୁ। ବନ୍ଧୁଗଣ, ଯେତେବେଳେ କିଛି ନଥିଲା, ରେଲ ନଥିଲା, ବିମାନ ନଥିଲା, ଲୋକ ଚାଲି ଚାଲି ପୁରୀକୁ ଆସୁଥିଲେ ସାରା ଦେଶରୁ। ଏଠି ବିଜୁ ଜନତା ଦଳର ପାଣ୍ଡିଆନ ବାବୁଙ୍କର ପ୍ରମୋସନ ଦରକାର, ପିନାକୀ ବାବୁଙ୍କର, ନବୀନ ବାବୁଙ୍କର ଭାଟିକାନର ବ୍ଲୁ ପ୍ରିଣ୍ଟ ଦରକାର ଯେ ପୁରୀକୁ ଲୋକ ଆସିବେ। ଆମେ ଆଗରୁ ଆପଣମାନଙ୍କ ଆଗରେ କହିଥିଲୁ ଯେ ମହାପ୍ରସାଦର ପ୍ରଚାର ଦରକାର ନାହିଁ। ମହାପ୍ରସାଦର ପ୍ରସାର କରୁଥିବା, ପ୍ରଚାର ପାଇଁ ଭାବୁଥିବା ଲୋକମାନେ ଆଉ ଥରେ ଚିନ୍ତା କରନ୍ତୁ। ଆଜି ଭାଟିକାନ ସାଙ୍ଗରେ ପୁରୀକୁ ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି ଯେ ପୁରୀ ଭାଟିକାନ ହେବ, ଆକୁ ସାରା ଓଡ଼ିଶା ଲୋକ କେମିତି ଗ୍ରହଣ କରିବେ? ଏ ପ୍ରଶ୍ନ ଆମେ ଜାଣିବା ପାଇଁ ଚାହୁଁଛୁ।